ଆମେ ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ମଧ୍ୟରେ ଥିବା ଭକ୍ତ ଓ ଭଗବାନଙ୍କ ସମ୍ପର୍କକୁ ବହୁତ ଭଲ ଭାବେ ଜାଣିଛନ୍ତି। କିନ୍ତୁ ସେହି ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଏମିତି କଣ ଘଟିଲା, ଯେଉଁଥିପାଇଁ ପ୍ରଭୁ ଶ୍ରୀରାମ ଓ ତାଙ୍କ ଭକ୍ତ ହନୁମାନଙ୍କ ମଧ୍ୟରେ ଯୁଦ୍ଧ ହେଲା, କଣ ଆପଣ ଜାଣିଛନ୍ତି କି? ଚାଲନ୍ତୁ ଜାଣିବା। ପ୍ରକୃତରେ ଥରେ କାଶୀ ନରେଶ ଗୋଟିଏ ମାୟାବୀ ରାକ୍ଷସକୁ ମାରିବା ପାଇଁ ନିଜର ଚକ୍ରାସ୍ତ୍ର ଛାଡ଼ିଥିଲେ। କିନ୍ତୁ ସେହି ମାୟାବୀ ରାକ୍ଷସ କୌଣସି କାରଣରୁ ସେଠାରୁ ପଳାଇଗଲା ଏବଂ ସେହି ଚକ୍ରାସ୍ତ୍ରର ଆଘାତରେ ଗୋଟିଏ ବଡ଼ ଗଛ କଟି ମହର୍ଷି ବିଶ୍ୱାମିତ୍ରଙ୍କ ଉପରେ ପଡ଼ିବାକୁ ଯାଉଥିଲା। କିନ୍ତୁ ଭାଗ୍ୟବଶତଃ ସେ ବଞ୍ଚିଗଲେ, କିନ୍ତୁ ତାଙ୍କର ତପସ୍ୟା ଭଙ୍ଗ ହୋଇଗଲା, ଯେଉଁଥିପାଇଁ ମହର୍ଷି ବିଶ୍ୱାମିତ୍ର ବହୁତ କ୍ରୋଧିତ ହେଲେ। ସେତେବେଳେ ଭଗବାନ ଶ୍ରୀରାମ କହିଲେ, "ଗୁରୁଦେବ, ଆପଣଙ୍କ ଅପମାନ ମୋର ଅପମାନ। ମୁଁ ପ୍ରତିଜ୍ଞା କରୁଛି, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ କାଶୀ ନରେଶଙ୍କୁ ଭୟଙ୍କର ଦଣ୍ଡ ଦେବି।" ଏହି କଥା ଶୁଣି କାଶୀ ନରେଶ ଭୟଭୀତ ହୋଇ ପଳାଇଗଲେ ଏବଂ ମାତା ଅଞ୍ଜନୀଙ୍କ ପାଖକୁ ଯାଇ ତାଙ୍କ ଚରଣ ଧରିଲେ। ମାତା ଅଞ୍ଜନୀ ପଚାରିଲେ, "ରାଜା, ଆପଣ ଏତେ ଭୟଭୀତ କାହିଁକି? କଣ ହୋଇଛି?" ତାପରେ କାଶୀ ନରେଶ କହିଲେ, "ମାତା, ପ୍ରଥମେ ଆପଣ ମୋର ରକ୍ଷା କରିବେ ବୋଲି ମତେ ପ୍ରତିଜ୍ଞା କରନ୍ତୁ।" ମାତା ଅଞ୍ଜନୀ ରାଜାଙ୍କ କଥାରେ ପ୍ରତିଜ୍ଞା କରିଦେଲେ। ତାପରେ କାଶୀ ନରେଶ ସମସ୍ତ ଘଟଣା ତାଙ୍କୁ କହି ଶୁଣାଇଲା। ସମ୍ପୂର୍ଣ୍ଣ କଥା ଜାଣି ହନୁମାନ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଗୋଟିଏ ପଟେ ମାତାଙ୍କର ଦିଆଯାଇଥିବା ବଚନ, ଆଉ ଅନ୍ୟପଟେ ପ୍ରଭୁ ଶ୍ରୀରାମଙ୍କ ପ୍ରତିଜ୍ଞା। ଭଗବାନ ଶ୍ରୀରାମ କେବେ ବି ନିଜ ଗୁରୁ ମହର୍ଷି ବିଶ୍ୱାମିତ୍ରଙ୍କ ଆଜ୍ଞାକୁ ଅବହେଳା କରୁନଥିଲେ। ସେଥିପାଇଁ ଦୁଃଖିତ ହୃଦୟରେ ପ୍ରଭୁ ଶ୍ରୀରାମ ହନୁମାନଙ୍କ ଉପରେ ବାଣ ଛାଡ଼ିଲେ। କିନ୍ତୁ ହନୁମାନ ଶ୍ରୀରାମ ଶ୍ରୀରାମ ନାମ ଜପ କରୁଥିଲେ। ସେଥିପାଇଁ ସେହି ବାଣ ହନୁମାନଙ୍କର କୌଣସି ମାତ୍ରାରେ କିଛି କ୍ଷତି କରିପାରିଲା ନାହିଁ। ଗୁରୁଙ୍କ ଆଜ୍ଞା ପାଳନ କରିବା ପ୍ରଭୁଙ୍କ ପାଇଁ ଅତ୍ୟାବଶ୍ୟକ ଥିଲା। ସେଥିପାଇଁ ଭଗବାନ ଶ୍ରୀରାମ ହନୁମାନଙ୍କ ଉପରେ ବ୍ରହ୍ମାସ୍ତ୍ର ମଧ୍ୟ ପ୍ରୟୋଗ କଲେ। କିନ୍ତୁ ଶ୍ରୀରାମ ନାମରେ ଅବିରତ ଜପ କରୁଥିବାରୁ ହନୁମାନଙ୍କ ଉପରେ ବ୍ରହ୍ମାସ୍ତ୍ର ମଧ୍ୟ କିଛି କରିପାରିଲା ନାହିଁ। ହନୁମାନଙ୍କ ଏପରି ଅଦ୍ଭୁତ ଭକ୍ତି ଦେଖି ମହର୍ଷି ବିଶ୍ୱାମିତ୍ର ନିଜ ବଚନରୁ ଭଗବାନ ଶ୍ରୀରାମଙ୍କୁ ମୁକ୍ତ କରିଦେଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.